To all. ଆଜିର ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଗକୁ ଯେଉଁ SSB TGT, OSSSର ଯେଉଁ LTR ଏବଂ ଜୁନିୟର ଟିଚରର ଯେଉଁ ସେକେଣ୍ଡ ଫେଜ୍ ଅଛି, ତା ପୂର୍ବରୁ କ'ଣ ଆମର ଓଷ୍ଟେଟ୍ ଏବଂ OTET ଆସିବ? ତ ଏହା ସମ୍ପର୍କରେ ପିଲାମାନଙ୍କର ବହୁତ ଡାଉଟ୍ ଅଛି। ତ ମୁଁ ସେ ଡାଉଟ୍କୁ ଏବଂ କ'ଣ କ'ଣ ସିନାରିଓ ଅଛି, କ'ଣ ପାଇଁ ଆସିବ ବା କ'ଣ ପାଇଁ ଆସିବ ନାହିଁ, ସେସବୁ ସିନାରିଓ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନଙ୍କୁ ଲାଗୁଛି ଯେ ଆମେ କୌଣସି ଫେକ୍ ନ୍ୟୁଜ୍ କିମ୍ବା ଇଲଜିକାଲ୍ କଥା କହୁଛୁ, ତାହେଲେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ହିଁ ସ୍କିପ୍ କରିଦେଇ ପାରନ୍ତି। ତ ଚାଲନ୍ତୁ, ଡିସ୍କସନ୍ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଓଷ୍ଟେଟ୍ କଥା କହିବି। ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଯେଉଁ ରହିଛି, ନେକ୍ସଟ ନୋଟିଫିକେସନ୍ ରହିଛି SSBର TGT ଏବଂ OSSSର LTR, ଯାହାକି ରହୁଛି ଆପଣମାନଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ଟିଚର୍। ତ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ, OSSSରେ LTR ଏବଂ SSB TGT ପୂର୍ବରୁ ଆପଣମାନଙ୍କର ଓଷ୍ଟେଟ୍ ନିହାତି ଆସିବ। କାହିଁକି ଆସିବ କହୁଛି ମୁଁ, କାହିଁକିନା ଆପଣମାନେ ଦେଖନ୍ତୁ, ମୁଁ ଲାଷ୍ଟ ଯେଉଁ ଦୁଇଟା ବା ତିନୋଟି ହାଇସ୍କୁଲର ଯେଉଁ ରିକ୍ରୁଟମେଣ୍ଟ ଗଲା, ତା ପୂର୍ବରୁ ଆପଣମାନଙ୍କର କ'ଣ ହେଇଛି ନା ସବୁ ଥର କ'ଣ ହେଇଛି, ଓଷ୍ଟେଟ୍ ଆସିଛି। ଏଥର ମଧ୍ୟ ଆସିବ। କିନ୍ତୁ ଏଥର ଯଦି ଆପଣ ଓଷ୍ଟେଟ୍ କ୍ୱାଲିଫାଏ ନ କରିପାରୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଓକେ, ପ୍ରୋବ୍ଲେମ୍ ହେଇଯିବ ମାନେ କାହିଁକିନା ଦେଖନ୍ତୁ, ବର୍ତ୍ତମାନ OSSSର ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ତାହା ଏବେ ସରିବା ଉପରେ। ଦେନ୍ ଆପଣମାନଙ୍କର ଡିସେମ୍ବର ମାସକୁ ଆସିଯିବ ଆପଣମାନଙ୍କର SSBର TGT। Okay, ତ TGT ଆସିଲା ବେଳକୁ ହିଁ ଆପଣମାନଙ୍କର କ'ଣ ହେବ ନା ଓଷ୍ଟେଟ୍ ଆସିବ। ଓକେ, ଓଷ୍ଟେଟ୍ ଆସିବ। କିନ୍ତୁ ଦେଖନ୍ତୁ, ଓଷ୍ଟେଟ୍ ଆସିବ ସେଇଟା କେତେରେ? 2023ରେ ଆସିବ। ଏକ୍ଜାମ୍ କେବେ ହେବ? 2024ରେ ଏକ୍ଜାମ୍ ହେବ। ଓକେ, ତ 2024ରେ ଏକ୍ଜାମ୍ ହେବ, କିନ୍ତୁ ଆପଣମାନଙ୍କର ଯେଉଁ OSSSର LTR ଆସିବ, ସେ ମଧ୍ୟ କ'ଣ ହେଉଛି, ସେ 2024 ମଧ୍ୟରେ ଆସିବ। ତ ଏହା ମଧ୍ୟରେ କ'ଣ ରହୁଛି ନା ଗ୍ୟାପ୍, 3-4 ମାସର ଗ୍ୟାପ୍ ରହୁଛି। କାହିଁକିନା ଆପଣମାନେ ଜାଣିଛନ୍ତି, SSB ବହୁତ ଫାଷ୍ଟ, ତ ଜଲ୍ଦି ଏକ୍ଜାମ୍ କରିବ ଏବଂ ତାହାର ରେଜଲ୍ଟ ମଧ୍ୟ ଜଲ୍ଦି କାଢ଼ିବ ଏବଂ ରିକ୍ରୁଟମେଣ୍ଟ ବି ମଧ୍ୟ ସେ ବହୁତ ଜଲ୍ଦି ଦେଇଦେବ। ଓକେ, ତ ଏହା ପୂର୍ବରୁ କ'ଣ ହେଉଛି ନା ସେ ତାହାର ଓଷ୍ଟେଟ୍ କାଢ଼ିବ। ତ ଏହା ପୂର୍ବରୁ ଥରେ କାଢ଼ିବ ଏବଂ OSSSର LTR ବେଳେ ଆଉ ଥରେ କାଢ଼ିବ, ତ ତାହା କେବେ ସମ୍ଭବ ନୁହେଁ। ତ ତେଣୁ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ, ଆପଣମାନଙ୍କୁ କେବଳ ଫାଇନାଲ୍ ଚାନ୍ସ କହିବାକୁ ଗଲେ ମିଳିବ। ଫାଇନାଲ୍ ଚାନ୍ସ କାହିଁକି କହୁଛି ନା ଏଇଟା ହେଉଛି ମାନେ LTR ଏବଂ TGT before final chance ଆପଣଙ୍କୁ କହିବାକୁ ଗଲେ। ଯଦି ଆପଣ କ୍ୱାଲିଫାଇ କରିନ ପାରୁଛନ୍ତି, ତାହେଲେ ତା ଛାଡ଼ନ୍ତୁ, ତାହେଲେ ଆପଣମାନଙ୍କ ରିକ୍ରୁଟମେଣ୍ଟ କଥା ଛାଡ଼ି ଦିଅନ୍ତୁ। ତ ମୁଁ ମାସ ବି ମେନସନ୍ କରିଦେଉଛି ଆପଣମାନଙ୍କୁ, ନିୟର ଏବାଉଟ୍ ଜାନୁଆରୀ ବେଳକୁ ଆପଣମାନେ କ'ଣ ହେଉଛି ନା ଓଷ୍ଟେଟ୍ ଡିସେମ୍ବର ଜାନୁଆରୀରେ ଆପଣ ଓଷ୍ଟେଟ୍ ଦେଖିବାକୁ ପାଇବେ। ଓକେ, ଡିସେମ୍ବର ଜାନୁଆରୀ। ଓକେ, ଦେନ୍ ଆସିବା ଆମେ ଜେଟି ସେକେଣ୍ଡ ଫେଜ୍ର କ'ଣ ହେଉଛି ନା OTET ବାବଦରେ ବି କଥା ହେବା। ତ OTET କ'ଣ ହେଉଛି ନା ଆପଣମାନେ ଦେଖିପାରିଲେ କ'ଣ ହେଇଛି ନା ଆପଣମାନଙ୍କର ଯେଉଁମାନେ OTET pass କରିପାରିନଥିଲେ, ସେମାନଙ୍କର ଦାବି କ'ଣ ଥିଲା? ଲାଷ୍ଟ ଏଇ ଯେଉଁ ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ତାଙ୍କ ପାଇଁ ଆଉ ଥରେ OTET କରାଯାଉ। ତ ଆପଣମାନେ ଜାଣିଛନ୍ତି BSE କେମିତି ତାହାର ମାନେ ମନ ମୁତାବକ କାର୍ଯ୍ୟ କରୁଛି। ଯେଉଁ BSE ମାନେ ରଙ୍ଗ ଆନ୍ସର୍କୁ ରାଇଟ୍ ବୋଲି କହିକି ନିଜକୁ ପ୍ରୁଭ୍ କରୁଛି, ତ ତା ପାଖରୁ ଆଉ କ'ଣ ଆଶା କରାଯାଇପାରିବ? ତ ତା ପୂର୍ବରୁ କିନ୍ତୁ ଆପଣମାନଙ୍କର ଆଉ ଥରେ ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ଆପଣମାନଙ୍କର କ'ଣ ହେଉଛି, OTET ଆସିଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ତ ତାହା ମଧ୍ୟ ଯଦି ହଁ, କାହିଁକିନା ମୁଁ ଏଠି ମେନସନ୍ କରିଦେଉଛି, ଯଦି ସରକାର କ'ଣ କହିଛନ୍ତି ନା ଡିସେମ୍ବରରେ କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ ଏବଂ ଜାନୁଆରୀ ବେଳକୁ କ'ଣ ହେବ ନା ନ୍ୟୁ ଟିଚର୍ ରିକ୍ରୁଟମେଣ୍ଟ ହେଇସାରିଥିବ ଜେଟିର। ତ ଯଦି ଏହାକୁ ଯଦି ସେମାନେ ଠିକ୍ ଟାଇମ୍ରେ ସାରିପାରୁଛନ୍ତି, ଓକେ, ଦେନ୍ କ'ଣ ହେବ ନା ଆପଣମାନଙ୍କର ଜେଟି ବି ମଧ୍ୟ ଇଲେକ୍ସନ୍ ପୂର୍ବରୁ ଆସିଯିବ ଏବଂ ଆପଣମାନଙ୍କର OTET ମଧ୍ୟ ଆସିଯିବ। ଓକେ, କିନ୍ତୁ ଆମେ ଦେଖିଛେ ଯେ କ'ଣ ନା ଗୋଟେ ନୋଟିଫିକେସନ୍ ବାହାରିବ, ତାହାର ଏକ୍ଜାମ୍ ହେବ, ତ ଏଟା ସରିବ କେବେ? ତ ସରକାର ତ କହିଛନ୍ତି ଜଲ୍ଦି ସରିଯିବ। ତ ଆଶା କରୁଛୁ କି ଆମେ କ'ଣ ହେଉଛି ନା ଏହାର ଏକ୍ଜାମ୍ ଏବଂ ରିକ୍ରୁଟମେଣ୍ଟ ଜଲ୍ଦି ସରିବ ଏବଂ ଜେଟି ସେକେଣ୍ଡ ଫେଜ୍ ମଧ୍ୟ ଆସିବ। ତ ସେକେଣ୍ଡ ଫେଜ୍ ଆସିବ ଏବଂ ବହୁତ ଜଲ୍ଦି ହିଁ ଆସିବ। ତେଣୁ ଆପଣମାନଙ୍କୁ ମୁଁ କହି ରଖେ, ସେ ମଧ୍ୟ ଆପଣମାନଙ୍କର ପାଖାପାଖି କ'ଣ ହେଉଛି, ମାନେ କ'ଣ ହେଉଛି, OTET ଏବଂ ଓଷ୍ଟେଟ୍ ଦେଖିବାକୁ ପାଇବେ। ଓକେ, ତ ଆପଣମାନେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ।